ପରିଶ୍ରାରୁ ଜାଣିହେବ ଆପଣ ସୁସ୍ଥ ଅଛନ୍ତି ଅବା କେଉଁ ରୋଗ ଦ୍ୱାରା ଆକ୍ରାନ୍ତ ଅଛନ୍ତି। ଦିନକୁ ଆପଣ କେତେ ଥର ପରିସ୍ରା ଯାଉଛନ୍ତି, ସେଥିରୁ ଏହା ଖୁବ୍ ସହଜରେ ଜାଣିହେବ। ଆମ ଶରୀରକୁ ପରିଷ୍କାର ରଖିବା ସହ ବର୍ଜ୍ୟବସ୍ତୁ ବାହାର କରିବାରେ ମଳ, ମୂତ୍ର, ଝାଳ ଓ କଫର ପ୍ରମୁଖ ଭୂମିକା ରହିଛି। ତେବେ ପରିସ୍ରା ମାଧ୍ୟମରେ ଆମ ଶରୀରରୁ ବର୍ଜ୍ୟବସ୍ତୁ ଶୀଘ୍ର ନିଷ୍କାସିତ ହୋଇଥାଏ। ସେଥିପାଇଁ ଦିନକୁ 3ରୁ 4 ଲିଟର ପାଣି ପିଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଶରୀରରୁ ପାଣି ସହ ଟକ୍ସିନ୍ ବାହାରିଯିବା ଫଳରେ ରକ୍ତ ମଧ୍ୟ ପରିଷ୍କାର ରହିଥାଏ। ତେବେ ଏସବୁ ମଧ୍ୟରେ ଆମ ମନକୁ ଏକ ପ୍ରଶ୍ନ ଆସିଥାଏ ଯେ ଜଣେ ସୁସ୍ଥ ଲୋକ ଦିନକୁ କେତେ ଥର ପରିସ୍ରା ଯିବା ଆବଶ୍ୟକ? କାରଣ କମ୍ ପରିସ୍ରା ଯିବା ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ଅଧିକ ପରିସ୍ରା ଲାଗିବା କୌଣସି ରୋଗର ଲକ୍ଷଣ ହୋଇପାରେ। ଯଦି ଆପଣ ଦିନକୁ 6ରୁ 8 ଥର ପରିସ୍ରା ଯାଉଛନ୍ତି, ତେବେ ତାହା ସ୍ୱାଭାବିକ, କାରଣ 3ରୁ 4 ଲିଟର ପାଣି ପିଇଲେ 6ରୁ 8 ଥର ପରିସ୍ରା ଲାଗିପାରେ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ ରଖିବା ସହ ଆମ ତ୍ୱଚାକୁ କୋମଳ ଓ ନମନୀୟ ରଖିଥାଏ। ଠିକ୍ ମାତ୍ରାରେ ପାଣି ପିଇଲେ ଶରୀରରୁ ଦୂଷିତ ପଦାର୍ଥ ବାହାରିଯାଏ। କିନ୍ତୁ ଯଦି ଏହାଠାରୁ କମ୍ ପରିସ୍ରା ଯାଉଛନ୍ତି ଏବଂ ନିୟମିତ ଭାବରେ ଏପରି ଘଟୁଛି, ତେବେ ଏହା କେତେକ ସ୍ୱାସ୍ଥ୍ୟ ସମସ୍ୟାର ପୂର୍ବାଭାସ ହୋଇପାରେ, ଯେମିତିକି ରକ୍ତ ସଞ୍ଚାଳନରେ ଅନିୟମିତତା, ଶରୀରରେ ଜଳର ଅଭାବ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ, ଶରୀରରେ କ୍ୟାଲସିୟମ ଲେଭେଲ ବୃଦ୍ଧି, ବ୍ଲାଡର ଠିକ୍ ଭାବେ କାମ ନ କରିବା ଅଥବା କିଡନୀ ଏବଂ ପେଟ ସମ୍ବନ୍ଧୀୟ ରୋଗ ଥିଲେ ମଧ୍ୟ ପରିସ୍ରାରେ ଅନିୟମିତତା ଦେଖାଯାଏ। ଯଦି ଆପଣଙ୍କଠାରେ ଏସବୁ ଲକ୍ଷଣ ଦେଖାଯାଉଛି, ତେବେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।